ପଞ୍ଜାବରେ ନିର୍ବାଚନ ପୂର୍ବରୁ ଗରମ ହେଲା ଜୋରଦାର ରାଜନୀତି। ବିଏସ୍ପି ସହ ଶିରୋମଣି ଅକାଳି ଦଳର ମେଣ୍ଟ। ରାଜ୍ୟରେ 20 ଆସନ ବିଏସ୍ପିକୁ ଛାଡ଼ିଦେଲା ଦଳ। କ୍ଷମତାକୁ ଆସିଲେ ଦଳିତ ଉପମୁଖ୍ୟମନ୍ତ୍ରୀ ଲାଗି ବି ପ୍ରତିଶ୍ରୁତି। ଚଳିତ ବର୍ଷ ହୋଇପାରେ ୟୁଜି ପିଜି ପରୀକ୍ଷା। ଏନେଇ ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି। କୁଳପତିଙ୍କ ସହ ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନିଷ୍ପତ୍ତି ପୂର୍ବରୁ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ହେବ ଆଲୋଚନା। ପିଲାଙ୍କୁ ପ୍ରସ୍ତୁତ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ସମ୍ବଲପୁର ବାମରାରେ ପିଶାଚ ପିତାର ବର୍ବର କାଣ୍ଡ। ଚାରି ଝିଅ ସହ ସ୍ତ୍ରୀଙ୍କୁ ଫାଶରେ ହାଣି ହତ୍ୟା ଉଦ୍ୟମ। ଆକ୍ରମଣରେ ଗୋଟିଏ ଝିଅର ମୃତ୍ୟୁ, ଅନ୍ୟ ଚାରି ଗୁରୁତର। ପରିବାରକୁ ଆକ୍ରମଣ ପରେ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ। ଏଣିକି ଓଡ଼ିଶାରେ ସବ୍ ଇନ୍ସପେକ୍ଟର ହୋଇପାରିବେ କିନ୍ନର। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସୂଚନା। 477 ସବ୍ ଇନ୍ସପେକ୍ଟର ଓ 244 କମ୍ୟୁନିକେସନ କନେଷ୍ଟବଳ ନିଯୁକ୍ତି ଲାଗି ପ୍ରକାଶ ପାଇଛି ବିଜ୍ଞାପନ। 22 ଜୁନରୁ ଖୋଲିବ ଅନଲାଇନ ଆବେଦନ ସୁବିଧା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 15 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ଅରେଞ୍ଜ ଓ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଆଲର୍ଟ ପ୍ରଶାସନ। ଦେଶରେ 24 ଘଣ୍ଟାରେ କରୋନା ନେଲା 4002 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,67,081। ଦିନକରେ ନୂଆ 84,332 ନୂଆ ପଜିଟିଭ। ଏବଂ ରାଜ୍ୟରେ ଧୀରେ ଧୀରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। 5% ସଂକ୍ରମଣ ତଳେ ଥିବା ଜିଲ୍ଲାରେ କୋହଳ ହେବ କଟକଣା। 10% ଜିଲ୍ଲାଗୁଡ଼ିକରେ ରହିବ ବଳବତ୍ତର। ବିଚାର ବିମର୍ଶ ଚାଲିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରାଗଲା।